ହାଏ, ଫ୍ଲାଇଂ କିସ୍, ଫ୍ଲାଇଂ କିସ୍ କରିଦିଅ। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଲିପି ଲାଇଫଷ୍ଟାଇଲକୁ। ତ ଏଇଠି ବସିଛି ଆଉ ଏଇ ପିଲାଟି ଏଇଠି ବସିକି ଖାଉଛି। ମୁହଁ ଟିକେ ବୁଲେଇ ଦିଅ, କ'ଣ ଖାଉଛ ଟିକେ ଦେଖେଇଲ। ଦେଖନ୍ତୁ, ଯାଉ କ୍ଷୀରି, ସରି, କ୍ଷୀରି ଆଉ ଡାଲମା ହେଇଛି। ଯେଉଁ ମାଣ ଧାନ ଯାଉ ସେଦିନ କରିଥିଲି, ଆଉ ଟିକେ ଥିଲା, ତ ଆଜି ଟିକେ କ୍ଷୀରି କରିଦେଇଛି। କ୍ଷୀରି ଆଉ ଡାଲମା। ଆଜି ହେଉଛି ପ୍ରଭୁଙ୍କର ସୁନାବେଶ ଆଉ ବଡ଼ ଏକାଦଶୀ। ତ ହାପି ସୁନାବେଶ ସମସ୍ତଙ୍କୁ। ହାଇ କରିଦିଅ, ହାଏ, ହ୍ୟାଲୋ, ହ୍ୟାଲୋ, କ'ଣ କରୁଛ କହିଦିଅ, କ'ଣ କରୁଛ? ଏଇଠି ବସିକି ଏଇ ପିଲାଟି ଦେଖନ୍ତୁ।
ମୁଁ ଫାଷ୍ଟ ପଚାରେ।
କ୍ଷୀରି ଆଜି ଯାଉ ଡାଲମା କରିଦେଇଥିଲି, କ୍ଷୀରି ଡାଲମା ସେ ହଁ। କ'ଣ କରୁଛ, କ'ଣ କରୁଛ? ଡାଇ ଆଉ ଖାଇଛ, ଆଉ କ'ଣ? ଆଜି ହେଉଛି ୟା ସାଙ୍ଗ ଶୁଭଲକ୍ଷ୍ମୀର ବାର୍ଥଡେ। ତ ୟା ସାଙ୍ଗ, happy birthday Shubhalakshmi, many many happy returns of the day. ସବୁବେଳେ ଖୁସିରେ ରୁହ ଆଉ ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ ତମକୁ ସବୁବେଳେ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଆଉ ଏମିତି ତା ସାଙ୍ଗରେ ଟିକେ ସାଙ୍ଗ ହଉଥା। ଆଉ ଟ୍ରିଟ୍ଟା ବାକି ରହିଲା।
ଟ୍ରିଟ୍ଟା ତାକୁ କହିବ ନା।
ଯାହା ରହିବ ଆମକୁ ବି ଟିକେ କରିବ, ଯାହା ଘରେ ତମର ପାର୍ସଲ ଆମ ପାଇଁ ବି ଟିକେ ପଠେଇଦବ। କାହିଁକି ମୁଁ ଏଇଥିରେ କହୁଛି, କାହିଁକି ନା ଭିଡ଼ିଓଟା ତମେ ଦେଖିବ ନିଶ୍ଚୟ, ତ ସେଥିପାଇଁ ମୁଁ କହୁଛି। ଆସିଗଲା ଆମର ଅନନ୍ତ ବାସୁଦେବଙ୍କର ଏକାଦଶୀରେ ଏକାଦଶୀ ସ୍ପେଶାଲ ଅଭଡ଼ା।
ଖରାପ ହେଇଗଲା।
ଦେଖନ୍ତୁ, ଅନନ୍ତ ବାସୁଦେବଙ୍କ ଅଭଡ଼ା ଦେଖନ୍ତୁ।
ହାତ।
ଆସନ୍ତୁ, କିଏ ଖାଇବେ ଅନନ୍ତ ବାସୁଦେବଙ୍କ ଅଭଡ଼ା, ସେ ବି ବଡ଼ ଏକାଦଶୀ ଆଉ ସୁନାବେଶରେ। ତ ଭାଗ୍ୟରେ ଥିଲେ ମିଳେ, ତ ଆଜି ଆମର ଭାଗ୍ୟ ଅଛି, ତ ସେଥିପାଇଁ ଆମେ ଖାଉଛୁ। ଆପଣ ଯଦି ଖାଇବେ ତାହେଲେ ଆସନ୍ତୁ।
ଆଇଲେ ତମେ ଦବ, ଆଇଲେ ତମେ ଦବ।
ମମି ଆମର ବ୍ଲିଚ୍ ଲଗେଇଛନ୍ତି।
ସବୁ ହାତରେ।
ଏଠି ବାବା ତ ମମିଙ୍କ ଚୁଟିରେ ଲିଭନ୍ ଲଗେଇ ଦେଇଛନ୍ତି।
ବଢ଼ିଆ ବାସ୍ନା ହେଲା।
ଆଉ ଗୋଟେ ଆଣ। ଆଉ ଗୋଟେ ଆଣ।
ଲିପଷ୍ଟିକ୍ ଲଗାଉଛି।
ଚୁଟି ଗୁଡ଼ା ଖାଲି ଝରି ପଡୁଛି। ଆଉ ଜଣ ପାଳି।
ବନି ପାଗେଳି।
ଚନି ପାଗେଳି, ପାଗେଳି।
ପାଗେଳି, ପାଗେଳି, ଚନି ବନି ପାଗେଳି, ପାଗେଳି।
ହାଇ ଫ୍ରେଣ୍ଡ, ତ ଆଜି ଗୋଟେ ଭୋଜି ଅଛି କଟକ, ତ ଆମେ ଏବେ ଯାଉଛୁ। ତାଙ୍କ ଅଫିସ୍ ଷ୍ଟାଫ୍, ତାଙ୍କର ସାର୍ଙ୍କର ଭୋଜି ଆଜି ଅଛି, ତ ଆମେ ଯାଉଛୁ ସାଙ୍ଗ ହେଇକି ଦୁଇ ଜଣ ଆଉ ଛୁଆ। ଆଉ ରଫା ଭାଇ ଗାଡ଼ି ନେଇକି ଏବେ ଆସିବେ, ତ ତାଙ୍କ ଗାଡ଼ିରେ ଆମେ ଯିବୁ। ତ ଚାଲନ୍ତୁ ଯିବା ଭୋଜି ଖାଇ।
ଆଉ କଟକ ଯାଇଥିଲୁ। ତ ଆସିକି ରାତି ହେଲାଣି, 11ଟା ବାଜିବ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।